କମିଶନରେଟ ପୋଲିସ ହାତରେ ଲୁଟେରା ଗ୍ୟାଙ୍ଗ। ଚାରିଜଣ ଲୁଟେରାଙ୍କୁ ବାନ୍ଧିଛି ସ୍ପେଶାଲ ସ୍କ୍ୱାଡ୍। ଏମାନେ କାର କାଚ ଭାଙ୍ଗି କରୁଥିଲେ ଲୁଟ୍। ଅଭିଯୁକ୍ତଙ୍କ ନାଁରେ ଭୁବନେଶ୍ୱରରେ 11ଟି ମାମଲା ରହିଛି। ଗିରଫ ଅଭିଯୁକ୍ତ ବାହାର ରାଜ୍ୟର ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ ନଗଦ 52,000 ଟଙ୍କା,ଲ୍ୟାପଟପ, ମୋବାଇଲ ଜବତ କରାଯାଇଛି। ଏନେଇ ଡିସିପିଙ୍କ ପ୍ରେସମିଟ୍ ସାମ୍ନାକୁ ଆସିଛି। ଆସନ୍ତୁ ଦେଖିବା ଏହାର ସିଧା ପ୍ରସାରଣ। ଆଉ କିଛି ସମୟ ପରେ ଏ ବାବଦରେ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ଡିସିପିଙ୍କ ପ୍ରତିକ୍ରିୟା ପ୍ରତୀକ ସିଂ ଏ ବାବଦରେ ରଖିବେ। କମିଶନରେଟ ପୋଲିସ ହାତରେ ଲୁଟେରା ଗ୍ୟାଙ୍ଗ ରହିଛନ୍ତି। ଚାରିଜଣ ଲୁଟେରାଙ୍କୁ ବାନ୍ଧିଛି ସ୍ପେଶାଲ ସ୍କ୍ୱାଡ୍। ଆରେ ସେ ଭିଜୁଆଲଟା ଚଲେ। ସମୟରେ ଭୁବନେଶ୍ୱରରେ ଏଭଳି ଲୁଟେରା ସାମ୍ନାକୁ ଆସୁଛନ୍ତି ବା ଲୁଟେରା ଗ୍ୟାଙ୍ଗ ସାମ୍ନାକୁ ଆସୁଛନ୍ତି, ସେମାନଙ୍କୁ ଧରିବା ପାଇଁ
ଗୋଟେ ପ୍ରୋଫେସନାଲ ଗ୍ୟାଙ୍ଗ जो କି ଆକ୍ଟିଭ ଥିଲା, ପୂଜା ସମୟରେ ବି ଦେଖାଯାଇଥିଲା। ସେତେବେଳେ ଆମେ ସେମାନଙ୍କୁ ଧରି ପାରିନଥିଲୁ। ଆଉ ତାପରେ ବି ସେମାନେ ମଝିରେ ମଝିରେ ଆସିକି ମାର୍କେଟରେ ଗାଡ଼ିର କାଚ ଭାଙ୍ଗିକି ସେମାନେ ଜିନିଷ ଚୋରି କରୁଛନ୍ତି। ଇଏ ଗ୍ୟାଙ୍ଗକୁ ଆମେ ଧରିଛୁ। ସେ ଭିତରେ ଚାରି ଜଣଙ୍କୁ ଆଜି ଆରେଷ୍ଟ କରାଯାଇଛି। ଇଏ ଗ୍ୟାଙ୍ଗ ଗୋଟେ ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ ଅଛି। ଏମାନେ ୱେଷ୍ଟବେଙ୍ଗଲରୁ ଆସନ୍ତି और ଡିଫରେଣ୍ଟ ଷ୍ଟେଟ୍ସ, ଓଡ଼ିଶା, ୱେଷ୍ଟବେଙ୍ଗଲ, ଆସାମ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଝାଡ଼ଖଣ୍ଡ, ବିହାର, ସବୁ ଷ୍ଟେଟ୍ରେ ଏମାନେ ଯାଇକି ବୁଲି ବୁଲିକି କାଚ ଭାଙ୍ଗିକି ଚୋରି କରିବାର ଏମାନଙ୍କର ଅଭ୍ୟାସ ଅଛି। ଅନ୍ୟ ବି ଏମାନଙ୍କର ବିଭିନ୍ନ ମୋଡସ୍ ଅପରେଣ୍ଡି ଅଛି। ଏମାନେ ଅଲଗା ଅଲଗା ପ୍ରକାରର ଲୋକଙ୍କୁ ମିସ୍ ଗାଇଡ୍ କରିକି ବି ସେମାନେ ଚୋରି ଡକାୟତି ସେମାନେ କରିବାରେ ଏମାନଙ୍କର ଅଭ୍ୟାସ ଅଛି। और ମାନେ ବଡ଼ ବଡ଼ ଚୋରି କରନ୍ତି, ଭ୍ୟାଲୁଏବଲ୍ ଜିନିଷ ଯାହା ଅଛି ଗାଡ଼ି ଭିତରେ ସବୁ ସଫା କରିକି ନେଇଯାଉଛନ୍ତି। और ଦେଖାଯାଇଥିଲା ମେନ୍ ମାର୍କେଟ ଏରିଆରେ ଏମାନେ ଆସିକି ପୂଜା ସମୟରେ ଚୋରି କରିଥିଲେ। ସେ ସମୟରେ ବି କିଛି ଥାନାରେ, କ୍ୟାପିଟାଲ ଥାନା, ଖାରବେଳ ନଗର ଥାନାରେ କେସେସ୍ ରେଜିଷ୍ଟର୍ଡ ହେଇଥିଲେ। ଆଉ ଚାରି ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ନାମ ହେଉଛି ସୂର୍ୟା ମୁଦଲିୟାର, ତାର ଘର ହେଉଛି ହୁଗଲି ଡିଷ୍ଟ୍ରିକ୍ଟ, ୱେଷ୍ଟବେଙ୍ଗଲ। ରାହୁଲ ରାଓ, ତାର ଘର ବି ହେଉଛି ହୁଗଲି, ୱେଷ୍ଟବେଙ୍ଗଲ। ଆଦିତ୍ୟ କୈରୀ और ଶଙ୍କର ସ୍ୱାମୀ, ଏମାନେ ସମସ୍ତେ ହୁଗଲି ଜିଲ୍ଲା ୱେଷ୍ଟବେଙ୍ଗଲରେ ରହୁଛନ୍ତି। ଏମାନଙ୍କର ଯାହା ଜଣାପଡ଼ୁଛି, ଏମାନଙ୍କର ତିରୁଚି ଡିଷ୍ଟ୍ରିକ୍ଟରେ ବି ଲିଙ୍କ ରହିଛି। और ସବୁବେଳେ ଏମାନେ ମୋବାଇଲ ରହୁଛନ୍ତି, ବୁଲୁଛନ୍ତି, ଗୋଟେ ଜାଗାରେ ଷ୍ଟେସନାରୀ ରହୁନାହାନ୍ତି। ସେଥିପାଇଁ ଏମାନଙ୍କୁ ଧରିବାର ବି ବହୁତ ଚ୍ୟାଲେଞ୍ଜିଂ ରହୁଛି। ଆଗରୁ ବି ଦୁଇ ତିନି ଥରେ ରେଡ୍ କରାଯାଇଥିଲା, ପରନ୍ତୁ ସଫଳତା ଆମକୁ ମିଳିନଥିଲା। ଏଥର ଯେବେ ଏମାନେ ଆସିଲେ, ଆମକୁ ଆମର ସୋର୍ସେସ୍ ଇନଫର୍ମେସନ୍ ଦେଇଛନ୍ତି କି ଏମାନେ ପୁଣି ଆସିକି କିଛି ଘଟଣା ଘଟାଇବାକୁ ପ୍ଲାନିଂ କରୁଛନ୍ତି। ଆଉ ସେ ସମୟରେ ଖବର ପାଇକି ଇମିଡ଼ିଏଟଲି ଆମର ଭୁବନେଶ୍ୱର ୟୁପିଡିର ସ୍ପେଶାଲ ସ୍କ୍ୱାଡ୍ ଯାଇକି ଏମାନଙ୍କୁ ଆରେଷ୍ଟ କରିଛି। ଏମାନଙ୍କ ପାଖରୁ ପଇସା, କ୍ୟାଶ୍ କିଛି ସିଜର ହେଇଛି, ଯେଉଁମାନେ ଅନ୍ୟ କେଉଁ ଜାଗାରୁ ଚୋରି କରିଛନ୍ତି। ଭ୍ୟାନିଟି ବ୍ୟାଗ୍ସ, ପର୍ସ और ଗ୍ଲାସ୍ ବ୍ରେକିଂ କରିବାକୁ ଯେଉଁ ଯନ୍ତ୍ର ଏମାନେ ୟୁଜ୍ କରୁଛନ୍ତି ସେଇଟା, और ମୋବାଇଲ ଫୋନ୍, ଲ୍ୟାପଟପ୍, headphone, stolen document, ଅନ୍ୟ କେତେଟା ଜିନିଷ ଅଛି। ଯେହେତୁ ଏମାନେ ସମସ୍ତେ ଜିନିଷ ଚୋରି କରିକି ତାଙ୍କର ଘରକୁ ଅନ୍ୟ ଡିଷ୍ଟ୍ରିକ୍ଟକୁ ନେଇଯାଉଛନ୍ତି, ଆଉ ଏମାନଙ୍କର ଅନ୍ୟ ସାଥୀ ବି ଅଛନ୍ତି ଯେଉଁମାନେ ବର୍ତ୍ତମାନ ଆବସ୍କଣ୍ଡିଂ ଅଛନ୍ତି। ଆମର ଗୋଟେ ଟିମ୍ ଯିବ ୱେଷ୍ଟବେଙ୍ଗଲକୁ और ଅନ୍ୟ ଯେତେ ବି ସାମଗ୍ରୀ ଅଛି, ଯାହା ଜିନିଷ ଅଛି, ସେଇଟା ଆମେ ସେଠୁ ସିଜ୍ କରିକି ଆସିବୁ, ଆଣିବୁ। ଟୋଟାଲ ଏମାନଙ୍କ ନାଁରେ ଯାହା ଏବେ ଯାଏଁ ଇଷ୍ଟାବ୍ଲିଶ ହେଇଛି, ଭୁବନେଶ୍ୱର ୟୁପିଡିରେ ଖାଲି 10ଟା କେସ୍ ଅଛି, କ୍ୟାପିଟାଲ ପୋଲିସ ଷ୍ଟେସନରେ 5, ଶହୀଦ ନଗରରେ 4, ଖାରବେଳ ନଗରରେ ଗୋଟେ ଘଟଣା ଏମାନେ ଘଟେଇଛନ୍ତି।
ତା ଛଡ଼ା କଟକର ମାଲଗୋଦାମ ପୁଲିସ ଷ୍ଟେସନରେ ମଧ୍ୟ ଏମାନେ ଏମିତି ଡିକି ଭାଙ୍ଗିକି ଗୋଟେ ଘଟଣା କରିଛନ୍ତି। ଅନ୍ୟ ସବୁ ଡିଷ୍ଟ୍ରିକ୍ଟସକୁ और ଅନ୍ୟ ଷ୍ଟେଟ୍ସକୁ ବି ଆମେ ଏମାନଙ୍କର ଡିସ୍କ୍ରିପସନ୍ ଦେଇକି और ଏମାନଙ୍କର ଇନଫର୍ମେସନ୍ ଦେଇକି ପଠେଇବୁ। ଯାହା ଯାହା ସେମାନେ ଆମକୁ ଇନଫର୍ମେସନ୍ ଦେବେ, ସବୁ କେସେସରେ ଏମାନଙ୍କୁ ଆମେ ରିମାଣ୍ଡ କରିବୁ।
ସାର୍, ଏମାନେ ଜଣେ ଅପରେଟ୍ କରନ୍ତି ନା ତାଙ୍କ ସହିତ ଗୋଟେ ଅପରେସନରେ ଦୁଇ ତିନି ଜଣ ଏକାଠି ଥାନ୍ତି?
ଟୋଟାଲ ଏମାନଙ୍କର 4-5 ଜଣିଆ ଗ୍ୟାଙ୍ଗ ରହୁଛି। ସେ ଗ୍ୟାଙ୍ଗ ଆସିକି କିଛି ଲୋକ ଜଗୁଛନ୍ତି, କିଛି ଲୋକ ଯାଇକି କାଚ ଭାଙ୍ଗୁଛନ୍ତି, ଚୋରି କରୁଛନ୍ତି। ଏମିତି କରିକି ଏମାନେ ନେଇକି ଯାଉଛନ୍ତି। ଏମାନେ ଯୋଉଠି ବି ଯିବେ, ଶସ୍ତା ଲଜ୍ ବଜରେ ଯାଇକି ରହିଯିବେ और ସେଠୁ ଯାଇକି ଅପରେଟ୍ କରିବେ। ଗୋଟେ ଦୁଇଟା ଦିନ ରହୁଛନ୍ତି, ତାପରେ ପୁଣି ଲୋକେସନକୁ ଚେଞ୍ଜ କରିଦେଉଛନ୍ତି। ତ और ଯୋଉ ଦିନ ଏମାନେ ଯୋଉ ଜାଗାରେ ଘଟଣା କଲେ, ସେଠୁ ଇମିଡିଏଟଲି ଏମାନେ ଛାଡ଼ିକି ପଳଉଛନ୍ତି। ତ ସେଥିପାଇଁ ଏମାନଙ୍କର ଡିଟେକ୍ସନ और ଆପ୍ରିହେନ୍ସନ ବହୁତ ଡିଫିକଲ୍ଟ ହେଉଛି।
କିଛି ରିକଭରି ହେଇଛି ଏମାନଙ୍କ ନିକଟରୁ?
ହଁ, ରିକଭରି ହେଇଛି। ମୁଁ ଯାହା କହିଲି, ପର୍ସ, ମୋବାଇଲ ଫୋନ, ଡକ୍ୟୁମେଣ୍ଟ, ଲ୍ୟାପଟପ୍ और ଅନ୍ୟ ଇୟରଫୋନ୍, ଅଦର ଭ୍ୟାଲୁଏବଲ୍ସ, କ୍ୟାଶ୍ ସବୁ ରିକଭରି ହେଇଛି।
ସାର୍, ଏମାନେ କେବଳ କଲିକତା ପଳାଉଥିଲେ ନା ନାଇଁ ଅନ୍ୟ କୋଉ ଷ୍ଟେଟରେ ବି ଯାଇକି ଏଭଳି?
ଏମାନେ ସବୁବେଳେ ଅଲଗା ଅଲଗା ଜାଗାରେ ବୁଲିକି ଏମାନେ ଚୋରି କରୁଛନ୍ତି। ମଝିରେ ମଝିରେ କଲିକତା ଯାଉଛନ୍ତି। ତାର ଯାହା ଏମାନଙ୍କର ପାଖରେ ଯାହା ପ୍ରପର୍ଟି ଅଛି, ଚୋରି ବୋରି କରିଛନ୍ତି, ସେଇଟା ସେଠି ଡମ୍ପ କରିକି ପୁଣି ଏମାନେ ଅଲଗା ଅଲଗା ଷ୍ଟେଟରେ ବୁଲୁଛନ୍ତି। ସବୁବେଳେ ଏମାନେ ବିଭିନ୍ନ ଷ୍ଟେଟରେ, କେବେ ଆସାମ, ୱେଷ୍ଟବେଙ୍ଗଲ, ଯାହା ମୁଁ କହିଲି, ବିହାର, ଆନ୍ଧ୍ରପ୍ରଦେଶ, ସବୁ ଜାଗାରେ ଷ୍ଟେଟରେ ଏମାନେ ବୁଲିକି ଚୋରି କରୁଛନ୍ତି।
ଏମାନେ ଜିନିଷ ଗୁଡ଼ା ବିକୁଛନ୍ତି କୋଉଠି?
ସେ ସବୁ ଲିଙ୍କ ଏବେ ଏଷ୍ଟାବ୍ଲିଶ କରାଯାଇନି। ଏମାନେ ଏମିତି କିଛି ଜିନିଷ ସେଠି ଲୋକାଲ ମାର୍କେଟରେ ବିକ୍ରି କରିଦେଉଛନ୍ତି।
ଲୁଟେରା ଗ୍ୟାଙ୍ଗ ସମ୍ପର୍କରେ ଡିସିପି ପ୍ରତୀକ ସିଂ ସୂଚନା ରଖୁଥିଲେ ଯେ କିଭଳି ଭାବରେ ଏହି ଗ୍ୟାଙ୍ଗକୁ ସେ ଧରିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଭଳି ଭାବରେ ରାଜ୍ୟରେ ଖାସ କରି ଭୁବନେଶ୍ୱରରେ ଏହି ଗ୍ୟାଙ୍ଗମାନେ ସକ୍ରିୟ ରହିଛନ୍ତି, ସେ ଗ୍ୟାଙ୍ଗକୁ ଧରିବା ପାଇଁ କମିଶନରେଟ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି।